ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ। ଧୂଆଁ ଧୂଆଁ ଜାତୀୟ ରାଜଧାନୀ। ଦିଲ୍ଲୀ ଆକାଶ କୃତ୍ରିମ କୁହୁଡ଼ିରେ ପୂର୍ଣ୍ଣ। ଶ୍ୱାସକ୍ରିୟାରେ ଦେଖାଦେଲାଣି ସମସ୍ୟା। ଧୂଆଁରେ ଉଡ଼ିଲା ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟଙ୍କ ସବୁ କଟକଣାକୁ ଅବମାନନା କଲେ ରାଜଧାନୀ ଦିଲ୍ଲୀବାସୀ। ଦୀପାବଳି ମଧ୍ୟାହ୍ନରୁ ସାରା ଦିଲ୍ଲୀରେ ଫୁଟିଲା ବାଣ ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏହି ଆତସବାଜି। ସ୍ଥିତି ଏମିତି ହୋଇଛି କି ବର୍ଷା ଓ ଦିଲ୍ଲୀ ସରକାରଙ୍କ ଅଡ-ଇଭିନ ଅଭିଯାନ ପାଇଁ ଦିଲ୍ଲୀର ବାୟୁ ଗୁଣବତ୍ତାରେ ଆସିଥିବା ସୁଧାର ବିଗିଡ଼ି ଯାଇଛି। ସୋମବାର ସକାଳ ଦିଲ୍ଲୀ ଆକାଶ ଥିଲା କୁହୁଡ଼ିମୟ। 10 ମିଟର ଆଗରେ କ'ଣ ଅଛି ତାହା ମଧ୍ୟ ଦେଖିବା ଲୋକଙ୍କ ପାଇଁ ହୋଇଥିଲା ଅସମ୍ଭବ। ରାସ୍ତା ଉପରେ ବାଣର ଅଳିଆ ଭର୍ତ୍ତି ହୋଇଥିବା ବେଳେ ଆକାଶ କୁହୁଡ଼ିରେ ଭରିଯାଇଥିବା ଦେଖିବାକୁ ମିଳିଥିଲା। ଖାଲି ଭିଜିବିଲିଟି କମିନି, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦେଲାଣି ବାୟୁ ପ୍ରଦୂଷଣ ପାଇଁ। 14ରୁ 16 ଘଣ୍ଟାରେ ଏମିତି ବାଣ ଫୁଟିଲା କି ଏୟାର କ୍ୱାଲିଟି ଇଣ୍ଡେକ୍ସ 999ରେ ପହଞ୍ଚି ଯାଇଛି ଦିଲ୍ଲୀର, ଯାହା ଗତକାଲି ଅପରାହ୍ନରେ 250 ଥିଲା। ସୋମବାର ମଧ୍ୟାହ୍ନ 1ରେ ଦିଲ୍ଲୀର ସ୍ଥିତି ଆମେ ଦେଖାଇବାକୁ ଚାହୁଁଛୁ। ସୂର୍ଯ୍ୟ ମୁଣ୍ଡ ଉପରେ ସମ୍ପୂର୍ଣ୍ଣ ତେଜରେ, ହେଲେ ବାୟୁମଣ୍ଡଳରେ ଭରି ରହିଛି ଧୂଆଁ। ଆଜିର ଦିଲ୍ଲୀକୁ ଦେଖିବା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବାଣରେ ଫୁଟାଇ ଦିଲ୍ଲୀବାସୀ ଧୂଆଁରେ ଉଡ଼ାଇ ଦେଇଛନ୍ତି, ଏହା ସ୍ପଷ୍ଟ ହୋଇଛି। ଗଳି କନ୍ଦି ରାସ୍ତାଘାଟରେ ପଡ଼ିଥିବା ବାଣର ଅବଶିଷ୍ଟାଂଶ ଦେଖିଲେ ମନକୁ ଆପଣା ଛାଏ ପ୍ରଶ୍ନ ଆସୁଛି। ଦିଲ୍ଲୀରେ ବାଣ ନ ଫୁଟାଇବାକୁ କୋର୍ଟ ଗତ 7 ତାରିଖରେ ଦେଇଥିବା ନିର୍ଦ୍ଦେଶ ପରେ ଏତେ ବାଣ ଆସିଲା କେଉଁଠୁ? ପୋଲିସ ପ୍ରଶାସନ ବାଣ ବିକ୍ରି ବେଳେ କରୁଥିଲା କଣ? ଏବେ ପୋଲିସ ଓ ପ୍ରଶାସନ ଉପରେ କୋର୍ଟ ନେବେ କି କୌଣସି ପଦକ୍ଷେପ, ତାକୁ ଦେଖିବାକୁ ବାକି ରହିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ସ୍ଥିତି କମ୍ ନଥିଲା। ଗୋଟିଏ ଦିନ ପୂର୍ବରୁ ଗ୍ରୀନ୍ କ୍ରାକର ବିକ୍ରିକୁ ପୋଲିସ ପ୍ରଶାସନ ଅନୁମତି ଦେଇଥିଲା। ହେଲେ ଶନିବାର ଠାରୁ ବାଣ ଫୁଟାର ମାହୋଲ ସୃଷ୍ଟି ହୋଇଥିଲା ଭୁବନେଶ୍ୱରରେ। ଆଉ ଗତ ରାତି ତମାମ ବାୟୁ ପ୍ରଦୂଷଣ ସାଙ୍ଗକୁ କାନ ଅତଡ଼ା ଫାଟୁଥିଲା ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣର ଆବାଜରେ। ଆଖିରୁ ହଜିଯାଇଥିଲା ନିଦ। କମିଶନରେଟ୍ ପୋଲିସ କଣ କରୁଛି ବୋଲି ବୁଦ୍ଧିଜୀବୀ ସୋସିଆଲ ମିଡିଆରେ କରିଥିଲେ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।